ବଜେଟରେ ଲାଗିଲା ଓଡ଼ିଆ ଅସ୍ମିତାର ରଙ୍ଗ। କଥା ଦେଇ କଥା ରଖିଲେ ମୋହନ ସରକାର। 15% ବଢ଼ିଲା ବଜେଟର ଆକାର। ସମସ୍ତ ଆଶଙ୍କାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଯେଉଁ ଯୋଜନା ନବୀନ ପଟ୍ଟନାୟକ ସରକାରରେ ଚାଲୁଥିଲା, ତାହା ମୋହନ ମାଝୀ ସରକାରରେ ମଧ୍ୟ ଜାରି ରହିବ। ହେଲେ ଯେଉଁ ଯୋଜନାମାନଙ୍କରେ ବିଜୁ ଓ ନବୀନଙ୍କ ନାଁ ଥିଲା, ନୂଆ ସରକାରରେ ସେସବୁର ନାମ ବଦଳି ଯାଇଛି। ଏଥିସହିତ ପାଖାପାଖି 16ଟି ନୂତନ ପଦକ୍ଷେପ ନେଇଛନ୍ତି ନୂଆ ସରକାର। ଏଭଳି ଅନେକ ପରିବର୍ତ୍ତନକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୁରୁବାର ବିଧାନସଭାରେ 2024-25 ଆର୍ଥିକ ବର୍ଷ ଲାଗି ବିଶାଳ ତଥା ସର୍ବକାଳୀନ ବଡ଼ ବଜେଟ୍ ଉପସ୍ଥାପନ କରିଛନ୍ତି। ବଜେଟ୍ର ଆକାର 2,65,000 କୋଟି ଟଙ୍କା ରହିଥିଲା ବେଳେ 2023-24 ବଜେଟ୍ଠାରୁ ଏହା 15% ଅଧିକ ହୋଇଛି। ସରକାର ଏହାକୁ ଲୋକଙ୍କ ବଜେଟ୍ ବୋଲି ସୂଚାଇବା ସହିତ ବିକଶିତ ଓଡ଼ିଶା, ବିକଶିତ ଭାରତର ସ୍ଲୋଗାନ ଦେଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ବଦଳିଛି ଅନେକ ଯୋଜନାର ନାଁ। ପାଖାପାଖି 40ଟି ଯୋଜନାର ନାମ ପରିବର୍ତ୍ତନ ହୋଇଛି। ସରକାରୀ ଯୋଜନାରୁ ହଟିଛି ବିଜୁ ଓ ନବୀନଙ୍କ ନାଁ। ଫଳରେ ଉଭୟ ବଜେଟ୍ ଓ ଯୋଜନାରେ ଓଡ଼ିଆ ଅସ୍ମିତାର ଛୁଙ୍କ ଦେଇଛନ୍ତି ମୋହନ ସରକାର। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନାଁ ବଦଳି ହୋଇଛି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ମୋ ସ୍କୁଲ ଯୋଜନାର ନାଁ ହୋଇଛି ପଞ୍ଚସଖା ଶିକ୍ଷା ସେତୁ ଅଭିଯାନ। ସେହିପରି ଆହାର ଯୋଜନା ହୋଇଛି ଶ୍ରୀ ଅନ୍ନ ଯୋଜନା। ମେକ୍ ଇନ୍ ଓଡ଼ିଶାର ନାଁ ବଦଳାଇ ନୂଆ ସରକାର କରିଛନ୍ତି ଉତ୍କର୍ଷ ଉତ୍କଳ ନିବେଶ ସମ୍ମିଳନୀ। ସେହିପରି ବିଜୁ ସେତୁ ଯୋଜନା ହୋଇଛି ସେତୁ ବନ୍ଧନ ଯୋଜନା। ଯୋଜନାରୁ ବିଜୁ ଓ ନବୀନଙ୍କ ନାଁ ହଟିବା ପରେ ବିଜେପି ଦେଇଥିବା ଓଡ଼ିଆ ଅସ୍ମିତା ପ୍ରତିଶ୍ରୁତି ପୂରଣ ହେବା ଆରମ୍ଭ ହୋଇଛି ବୋଲି କହିଛନ୍ତି ଅନେକ। ସ୍ୱାଧୀନତା ସଂଗ୍ରାମୀ ଓ ମହାପୁରୁଷଙ୍କ ନାଁରେ ଯୋଜନାର ନାମ ରଖି ନୂଆ ସରକାର ମହାମନୀଷୀଙ୍କୁ ଉପଯୁକ୍ତ ସମ୍ମାନ ଦେଇଛି ବୋଲି ମତ ପ୍ରକାଶ ପାଇଛି। ସେପଟେ ଖାଲି ଯୋଜନାର ନାଁ ବଦଳିନି, ଅନେକ ନୂଆ ଯୋଜନା ଆଣିଛନ୍ତି ନୂଆ ସରକାର। ସେସବୁର ନାଁରେ ବି ଦେଖିବାକୁ ମିଳିଛି ଓଡ଼ିଆ ଅସ୍ମିତାର ରଙ୍ଗ। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ମୁଖ୍ୟମନ୍ତ୍ରୀ ପ୍ରାଣୀ କଲ୍ୟାଣ ଯୋଜନା, ସୁଭଦ୍ରା, ଯଶୋଦା, ଆଦର୍ଶ ଆଦିବାସୀ ଗ୍ରାମ କାର୍ଯ୍ୟକ୍ରମ, ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ, ସୁରେନ୍ଦ୍ର ସାଏ ଦିବ୍ୟ ଦୃଷ୍ଟି ଯୋଜନା, ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ, ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ, ପଞ୍ଚସଖା ଶିକ୍ଷା ସେତୁ ଅଭିଯାନ, ମାଧବ ସିଂହ ହାତ ଖର୍ଚ୍ଚ ଯୋଜନା, ଖେଳରତ୍ନ ଖୋଜା ଅଭିଯାନ, ଅନ୍ତର୍ଦୟ ଗୃହ ଯୋଜନା, ଦୀନଦୟାଲ କର୍ମଚାରୀ ନିବାସ ଯୋଜନା, ବିକଶିତ ଗାଁ ବିକଶିତ ଓଡ଼ିଶା ଓ ମୁଖ୍ୟମନ୍ତ୍ରୀ ଶକ୍ତି ବିକାଶ ଯୋଜନା ନାଁରେ ଏଣିକି ଓଡ଼ିଶାରେ ଚାଲିବ ଯୋଜନା। ତେବେ ନିର୍ବାଚନ ସମୟରେ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା, ତାହାକୁ ପୂରଣ କରିବା ଦିଗରେ ଆଉ ପାଦେ ଆଗେଇଥିବାରୁ ବଢ଼ିଛି ଲୋକଙ୍କ ଆଶା ଓ ଭରସା, ବିଶ୍ୱାସ। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।